ହାତରେ ଅଛି ରଙ୍ଗ ବେରଙ୍ଗର ସୂତା, ଆଉ ଦିନ ରାତି ଚାଲିଛି ହସ୍ତ କାରିଗରୀ। ଗୋଟିଏ ପରେ ଗୋଟିଏ ପଥର ବସେଇବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ପରଦାରେ ଦେଖି ଆମେ ଖୁସି ହେଉଥିବା ରାଜା ରାଣୀଙ୍କୁ ପ୍ରକୃତ ପରିଧାନ ଏହି ମାଆମାନେ ହିଁ ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଚିନା ବେଉରିଆ, ମା ମଙ୍ଗଳା ଗ୍ରୁପରୁ ମୁଁ କହୁଛି। ଆମେ ଏମିତି ଗ୍ରୁପ୍ କରିଥିଲୁ 8 ମସିହାଠୁ, କିନ୍ତୁ ଆମର କିଛି ବ୍ୟବସାୟ ଭଲ ମନ୍ଦ ନଥିଲା। ଯେହେତୁ ମୁଁ ବହୁତ ଆଡ଼େ ବୁଲେ, ବହୁତ ଚେଷ୍ଟା, କୌଣସି ଜାଗାକୁ ଶିଖିବାକୁ ଯାଇନି କି ମୁଁ କାହାରିଠୁ ବି ହାତ ଶିଖା ବି ଶିଖିନି। କିନ୍ତୁ ମୋର ନଜର ପଡ଼ିଥିଲା ଆ ଉପରେ ଯେ ମୁଁ ବହୁତ କିଣିକରି କରିବି ବୋଲି।
ଯାଜପୁର ଜିଲ୍ଲା ବାଣପୁର ଗାଁରେ ବଞ୍ଚି ରହିଛି ଏହି ଅନନ୍ୟ କାରିଗରୀ। ଏଠାକାର ମହିଳାମାନେ ମିଶନ ଶକ୍ତିରେ ଯୋଗଦେଇ ପ୍ରକୃତ ମିଶନକୁ ହାସଲ କରିପାରିଛନ୍ତି। ନିଜେ ଆତ୍ମନିର୍ଭର ହେବା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ମଧ୍ୟ ଆଣିପାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଏହି ମାଆମାନେ ହିଁ ତିଆରି କରିଛନ୍ତି ମଞ୍ଚ କଳାକାରଙ୍କ ପାଇଁ ପରିଧାନ, ଯାହାକୁ ଦେଖିଲେ ଯେ କେହି ଘଡ଼ିଏ ଅଟକି ରହିଯିବ ନିଶ୍ଚୟ।
ନମସ୍କାର, ମୋ ନାଁ ହେଉଛି ଭବାନୀ ବେଉରିଆ। ଆଉ ମୋ ଗ୍ରୁପ୍ ନାଁ ହେଉଛି ମା ଦୁର୍ଗା SHG। ଆଉ ଆମର ଏଇ ବେଶ କାମ ସବୁ ହେଉଛି ବିଭିନ୍ନ ପ୍ରକାର। ହେଇ ଏଟା ହେଉଛି ଆମର ମୁକୁଟ, ଏଟା ଆମର ଏଟା ହେଇ ଅଣ୍ଟାରେ ବାନ୍ଧିବା ପାଇଁ, ଆଉ ଏଇଟା ହେଉଛି ବେକରେ ବାନ୍ଧିବା ପାଇଁ। ଆମର ଏଇଟା ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଆମେ ଏଇଟା ସବୁ ବନଉଛୁ।
ଆମ ଘର ବାଣପୁର, ମୋ ନାଁ ଗୀତା ବେଉରିଆ। ଆମେ ଏଗୁଡ଼ାକ ସବୁବେଳେ ହାତ ସିଲେଇ କରୁ ଆଉ ଗ୍ରୁପରୁ ପଇସା ଆଣିକିନି, ଆଉ SSC ଗ୍ରୁପରୁ ପଇସା ଆଣିକି ଆକୁ ସବୁ ହାତରେ, ବେକରେ ଆଉ ଅଣ୍ଟାରେ ଆଉ ହଁ, ମା ତାରିଣୀ।
ଗ୍ରୁପ ନାଁ?
ଆଉ ଏଇଟା ସବୁ କରୁ, କରିକି ସବୁଆଡ଼େ ସମ୍ବଲପୁର ସିଆଡ଼େ ବହୁତ ଦୂରକୁ ଆମେ ହେଉଛି ଇଏ କରୁ।
ଭିନ୍ନ ଭିନ୍ନ ସୁନ୍ଦର ସୁନ୍ଦର ମୁକୁଟ ତିଆରି କରି ଏମାନେ ପ୍ରକୃତ କାରିଗରୀ ସଜ୍ଞାକୁ ପରିପୂର୍ଣ୍ଣ କରିଛନ୍ତି। ପୋଥି ତିଆରି କାରିଗରୀ ଏମିତି ହୋଇଛି ଯେ ଲାଗୁଛି ସତେ ଯେମିତି ଏସବୁର ବ୍ୟବହାରରେ ରୂପା, ହୀରା, ମୋତି ଏବଂ ମାଣିକରେ ଖଞ୍ଜା ଯାଇଛି। ପୂର୍ବରୁ ରାଜାମାନେ ରାଜ୍ୟ ଜୟ କଲା ପରେ ପ୍ରଜାମାନଙ୍କୁ କିଛି ଦାମୀ ଜିନିଷ ଉପହାର ଦିଅନ୍ତି, କିନ୍ତୁ ଏହି ମାଆମାନେ ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ପରିଚ୍ଛଦ ପ୍ରଦାନ କରି କଳାକାରମାନଙ୍କୁ ତାଙ୍କ ଚରିତ୍ର ସମ୍ପାଦନ କରାଇବାରେ ଏକ ବିଶେଷ ଅଂଶ ଗ୍ରହଣ କରିଛନ୍ତି।
ମୋ ନାଁ କଳ୍ପନା ବେଉରିଆ। ଆମେ ଟୋଟାଲ ବସୁ, କିଛି କରୁନଥିଲୁ ଆଗରୁ। ଏବେ ଆମର ମାଳି ଗୋଟେ ଇଏ କରିକି ଆମେ ସବୁ କରିକି ସମସ୍ତେ ଗୋଠ ହେଇକି ସମସ୍ତେ କରୁଛୁ, କରିକି ଆମେ ସପ୍ଲାଏ ଦେଉଛୁ। ତାପରେ ଆଉ କିଛି ତ ସରକାର ସାହାଯ୍ୟ କିଛି ମିଳିନି। ଆମେ ହାତରୁ ଖର୍ଚ୍ଚ କରିକି ଆମେ ଯାହା କରୁଛୁ ଆଉ।
ମୋ ନାଁ ପୂର୍ଣ୍ଣିମା ପୃଷ୍ଟି। ବିଚିତ୍ରପୁର ପଞ୍ଚାୟତର ମା ମଙ୍ଗଳା ସ୍ୱୟଂ ସହାୟତା ଗୋଷ୍ଠୀର ମୁଁ ଜଣେ ସଦସ୍ୟ। ଏଇ କାମ ସବୁ କରୁଛୁ। ଦେଶ ବିଦେଶ ଧନୁଯାତ୍ରା ବି ଏମିତି ହେଇକି ଏଇ ରାଜା ମହାରାଜା ପୋଷାକ ସବୁ ଯାଇଛି ବାହାରକୁ, ସବୁ ଏଗୁଡ଼ା ସବୁ ସପ୍ଲାଏ ହେଉଛି।
ଖଟେଇ ମାନେ ନିଜେ ଜିନିଷଟା ପେପରରେ କାଟି ମୁଁ ଏସବୁ ଜିନିଷକୁ ବନେଇବା ଲାଗି ଇଚ୍ଛା କଲି। ଇଚ୍ଛା କଲା ସତ୍ତ୍ୱେ ମୋର ଦେଖିଲା ବେଳକୁ ସକ୍ସେସ୍ ହେଲା, ମାନେ ମୋତେ ଭାରି ବି ଭଲ ଲାଗିଲା ନିଜକୁ। ମୁଁ ବାହାର ଲୋକଙ୍କୁ ବି ଦେଖେଇଲି, ସମସ୍ତେ ବି କହିଲେ ଭଲ ଲାଗୁଛି। ମୁଁ ସେଠୁ କରିବା ଆରମ୍ଭ କଲି। କିଛି ଲୋନ୍ ଫୋନ୍ ଆଣି ମୁଁ ନିଜ ବ୍ୟବସାୟରେ ସବୁ ଗ୍ରୁପକୁ ଡାକି ଏସବୁ ଜିନିଷ ତିଆରି କରିବାକୁ ଇଚ୍ଛା କଲି। ଏଇଟା ଗୋଟେ ମୁଣ୍ଡରେ ବାନ୍ଧନ୍ତି, ଏଇଟା ଅଣ୍ଟାରେ ବନ୍ଧା ହେବ, ଏଇଟା ଅଣ୍ଟାରେ ବନ୍ଧା ହେବ।
ଏଇଟା ବି ଅଣ୍ଟାରେ ବନ୍ଧା ହବ, ରଜା ମାନେ ବାନ୍ଧନ୍ତି ଏମାନେ। ମୁକୁଟ ସବୁ ବି ସୁଦ୍ଧା ରଜାମାନେ ବାନ୍ଧନ୍ତି। ଏଇଗୁଡ଼ାକ ବାହୁ ପଟି ଆମର ବାହୁରେ ତିଆରି ହୁଏ। ଏଇଟା ଆମକୁ 10 ମିନିଟ୍ ଭିତରେ ଆମକୁ ତିଆରି କରିବାକୁ ପଡ଼େ। ଏଇଟା ତ ସାରା ତକ ଆମେ ବୁଣିବାକୁ ଆମକୁ ଗୋଟାଏ ଘଣ୍ଟା ବି ଲାଗେ, ଗୋଟାଏ ଘଣ୍ଟା ଲାଗେ। ବହୁତ ସାରା ଏଗୁଡ଼ାକ ଲାଗେ ନା, ଆମକୁ ବହୁତ ଗୋଟେ ଘଣ୍ଟା ଲାଗେ।
ନମସ୍କାର, ମା ତାରିଣୀ ଗ୍ରୁପରୁ କହୁଛି। ଏଗୁଡ଼ା ସବୁ ଆମେ ତିଆରି କରୁଛୁ ଆଉ ତିଆରି କରି ପଦା ଦେଶକୁ ଆମେ ସେଲ୍ କରୁ। ଆଉ ସେଲ୍ କରିକି ଏଥିରେ ଆମେ ଲୋନ୍ ଆଣିକିନି ଇଏ କରିକି ଆମେ ଚଳୁଛୁ ଆଉ।
ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଏକ ନିଛକ ଓଡ଼ିଆ କାହାଣୀ ନେଇ ଆସିବୁ ଅନ୍ୟ ଏକ ରୂପରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।